ଏଇଠି ପଛପଟ ଭିଉଟା ଦେଖନ୍ତୁ କେମିତି ରହିଛି, ଯେଉଁଟାକି ପାହାଡ଼ ପାହାଡ଼ ପାଖରେ ପୁରା ଏଇଠି। ଆଉ ଯାଇ ହେବ ନାହିଁ, ବର୍ଷା ଯଦି ହେବ ମୋବାଇଲ ପରେ ଯାଇଯିବ। ଆଉ ଟ୍ରେନ୍ ଟାଇମ୍ ବି ଅଲରେଡ଼ି ହେଇଗଲାଣି, ଯଦି ଛାଡ଼ି ବି ଦେବ ଆହୁରି ହଇରାଣ। ଦୁଇଟାରୁ ତିନିଟା ଟ୍ରାକ୍ ଏବେ ହେଉଛି ସବୁଆଡ଼େ। ତ ତିନିଟା ଟ୍ରାକ୍ ପାଇଁ ସ୍ଲାବ୍ ତ ଦରକାର ହେବ, ସେଥିପାଇଁ ସ୍ଲାବ୍ ଏଇଠି ହିଁ ତିଆରି ହେଉଛି। ଦେଖି ପୁରା ଜଙ୍ଗଲ ଆରମ୍ଭ, ଆଉ ଏଇଠୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ ରହିଛି। ତାପରେ ରହିଛି ସବୁ ପାହାଡ଼ ପଛପଟକୁ, ଆଉ ଜଙ୍ଗଲରେ ଘର ସବୁ ରହି ଦେଖିପାରୁଥିବେ, ଏମିତି କିଛି ସବୁ ଘର ସବୁ ରହିଛି। ଟ୍ରାକ୍ ଉପରୁ ପଳେଇ ଆସିଛି କ'ଣ, ସେଥିପାଇଁ ଟ୍ରେନ୍ ପୁରା ସ୍ଲୋ ହେଇଗଲା। ଏମାନଙ୍କୁ ଦେଖି, ମାନେ ଟ୍ରାକ୍ ଉପରେ ଚଢ଼ିଥିଲେ ବୋଧେ, ହର୍ନ ମାରି ମାରି ପୁରା ସ୍ଲୋ ହେଇଗଲା। ଆଉ ଦେଖିଥିବା ସାଇଡ୍ ଖସିଛନ୍ତି ଗୋରୁ ଗାଈ ସବୁ। ଆଉ ତ ବାଲେଶ୍ୱର ଜିଲ୍ଲାରେ ଆଉ ଗୋଟେ ଏମିତି ଗୋଟେ ସୁନ୍ଦର ଷ୍ଟେସନ୍ ଅଛି, ଯେଉଁଟାକି ବାଲେଶ୍ୱର ଷ୍ଟେସନ୍ ଠାରୁ ପାଖାପାଖି 16 କିଲୋମିଟର ହେବ। ତ ସେଇ ଷ୍ଟେସନରେ ଆଜି ପୁରା ବ୍ଲଗିଂ କରିବା, ଯେଉଁଟାକି ମାନେ ସିଙ୍ଗଲ ଟ୍ରାକ୍ ଯାଇଛି ବାଲେଶ୍ୱରରୁ ଗୋପୀନାଥପୁର ନୀଳଗିରି ଷ୍ଟେସନ୍। ବହୁତ ଲୋକ ଜାଣିଥିବେ, କିନ୍ତୁ ସେ ଷ୍ଟେସନ୍ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ତ ସେଠିକି ଯେଉଁ ଯାଇଛି ସିଙ୍ଗଲ ଟ୍ରାକ୍ ଯାଇଛି, ପାହାଡ଼ ଏରିଆ ଭିତରେ ଷ୍ଟେସନଟା ରହିଛି। ତ ବହୁତ ସୁନ୍ଦର ଲାଗିବ ଆଜିର ଭିଡ଼ିଓଟା ଆପଣମାନଙ୍କୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ପୁରା ଏକ୍ସପ୍ଲୋର କରିବା ଗୋପୀନାଥପୁର ନୀଳଗିରି ଷ୍ଟେସନ୍। ଆଉ ବହୁତ ସାରା ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ସେ ଷ୍ଟେସନରେ, ଆଉ ବହୁତ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବ, ଜାଣିବା ପାଇଁ ମିଳିବ। ତ ଚାଲ, ଅଲରେଡ଼ି 4 ନମ୍ବର ଟ୍ରେନ୍ ଛିଡ଼ା ହେଇଛି, ଟିକଟ କାଟିକି ମୁଁ ନେଇକି ପଳେଇ ଆସିଛି। 10 ଟଙ୍କା ପିଲା ଟିକଟ ରେଟ୍ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ବର୍ତ୍ତମାନ ଲିଫ୍ଟ ଭିତରେ ଅଛି, ଆଉ ତଳକୁ ଯିବା। ତଳେ ଯାଇକି 4 ନମ୍ବର ପ୍ଲାଟଫର୍ମକୁ ଏବେ ଯାଉଛି। 4 ନମ୍ବର ପ୍ଲାଟଫର୍ମକୁ ଆମେ ଯିବା, ଆଉ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଛିଡ଼ା ହେଇଛି ବାଲେଶ୍ୱର ଟୁ ଗୋପୀନାଥପୁର ନୀଳଗିରି ଷ୍ଟେସନ। ତ ଚାଲ ଯିବା ସେଠିକି। ବର୍ଷା ଫର୍ଷା ଟିକେ ହେଉଛି, ହାଲକା ହାଲକା ବର୍ଷା ବି ହେଲାଣି, ଦେଖିପାରୁଥିବେ ବର୍ଷା ହେଉଛି। ମୁଁ ଅଛି ଏବେ ବାଲେଶ୍ୱର ଗୋପୀନାଥପୁର ନୀଳଗିରି ଯିବା ପାଇଁ ଯେଉଁ ଟ୍ରେନ୍ଟା ଠିଆ ହେଇଛି 4 ନମ୍ବର ପ୍ଲାଟଫର୍ମରେ, ତ ସେଇ ଟ୍ରେନ୍ରେ ମୁଁ ଏବେ ଅଛି। ଆଉ ଦେଖିପାରୁଥିବେ ପଛରେ ପୁରା ଟ୍ରେନ୍ ଫାଙ୍କା ଅଛି। ତ ଲୋକ ମାନେ ଟାଇମ୍ ହେଇଗଲାଣି କି ସେପଟେ ମୋତେ ଲାଗୁଛି ଲୋକ ଯିବା ଆସିବା ବହୁତ କମ୍ କରୁଛନ୍ତି ବୋଧେ, ସେଥିପାଇଁ ଟ୍ରେନ୍ ପୁରା ଫାଙ୍କା ଅଛି। ଆଉ 15 ମିନିଟ୍ ଅଛି ଛାଡ଼ିବା ପାଇଁ। ତ ଆଜି 10ଟା ପାଖରୁ ବର୍ଷା ଝିପା ଝିପା ଆରମ୍ଭ ହେଇଛି, ଦେଖିପାରୁଥିବେ ମାନେ ବାହାରେ ଏବେ ବର୍ଷା ବି ହେଉଛି, ଆଉ ମାନେ ହାଲକା ଫୁଲକା ବର୍ଷା ହେଉଛି, ଏତେ ଜୋର ବି ହେଉନି। ତ ଯେହେତୁ 13 ତାରିଖ କ'ଣ ଲଘୁଚାପ ଥିଲା, ଆଉ ସେଥିପାଇଁ ବର୍ଷା ବୋଧେ ସେଇ କାରଣରୁ ବର୍ଷା ହେଉଛି। ଆଜି କେତେ 16 ତାରିଖ ଆଜି, ବର୍ଷା କିନ୍ତୁ ଚାଲିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି। 10ଟା ପାଖରୁ କଣ୍ଟିନ୍ୟୁ ଏମିତି ଝିପା ଝିପା ବର୍ଷା ଚାଲିଛି। ତ ମୁଁ ଆଜି ଆସିଥିଲି ବାଲେଶ୍ୱର ମୁଭି ଏକ୍ସ ମୁଭି ଦେଖିବା ପାଇଁ। ଯେହେତୁ ମୁଁ 14 ତାରିଖରୁ ଟିକଟ କାଟିକି ମାନେ ମୁଭି ଦେଖିବା ପାଇଁ ଆସୁଛି, କିନ୍ତୁ 14 ତାରିଖ ଆସିଲି, ଦେଖିଲା ବେଳକୁ ସେଦିନ କ'ଣ ହେଲା, ସେଦିନ ହାଉସଫୁଲ୍ ଥିଲା। ମୁଁ ଭାବୁଛି 12 ତାରିଖ ଓଡ଼ିଆ ମୁଭି ରିଲିଜ୍ ହେଇଛି ଅନନ୍ତା, ଆଉ ଗୋଟେ ହେଉଛି ବୋଉ ବୁଟୁ ଭୂତ। ତ ମୋତେ ହରର ମୁଭି ଟିକେ ଭଲ ଲାଗେ, ତ ସେଥିପାଇଁ ବୋଉ ବୁଟୁ ଭୂତ ମୁଭି ଦେଖିବା ପାଇଁ ମୁଁ ଆସିଥିଲି। ଆଉ ତାପରେ ଟିକଟ ସେଦିନ ମିଳିଲାନି, 14 ତାରିଖ ମିଳିଲାନି, 9ଟା 9:30 ପୁରା ଫୁଲ୍ ବୁକିଂ, ଟିକଟ ମିଳୁନି। ତ ଭାବିଲି ଆଡ଼ଭାନ୍ସ ଟିକଟ କାଟିକି ନେଇଯିବା। ଆଉ ମୋ ଦିଦି ହେରିକା ବି କହିଥିଲେ ଆସିବା ପାଇଁ, ଭାଇ ହେରିକା ସମସ୍ତେ। ତ ଅଲରେଡ଼ି ତାଙ୍କ ପାଇଁ ମୋ ପାଇଁ 4ଟା ଟିକଟ ମୁଁ କାଟିକି ବି ନେଇକି ଯାଇଥିଲି 14 ତାରିଖ ଦିନ, ଯେଉଁଟାକି 15 ତାରିଖ ଦିନ ଆସିକି ମୁଭି ଦେଖିବା ପାଇଁ ବୋଉ ବୁଟୁ ଭୂତ। ପୁଣି 15 ତାରିଖ ଦିନ ମୋ ଟିକଟରେ ଆଉ ଗୋଟେ ଭଉଣୀ କହିଲା ମୁଁ ବି ଯିବି ମୁଭି ଦେଖିବା ପାଇଁ, ସେଥିପାଇଁ ମୋ ଟିକଟଟା ତାକୁ ଦେଇଦେଲି। ତ ମୁଁ କ'ଣ କଲି, ରାଣ୍ଡିପୁଅ ଅନନ୍ତା ମୁଭିଟା ଦେଖିବା ପାଇଁ ଗଲି ସେଇଦିନ। ତ ସେଇ ମୁଭିର ରିଭ୍ୟୁ ବି ମୁଁ ଆପଣମାନଙ୍କୁ କହିସାରିଛି କେମିତି ଲାଗିଲା ମୋତେ ମୁଭିଟା। ଆଜି ହେଉଛି ଆସିଥିଲି ମୁଁ ଆଜିକା ଡେଟ୍, ମାନେ ଆଜି କେତେ, ଆଜି ହେଉଛି 16 ତାରିଖ। ତ 16 ତାରିଖ ମୁଭିଟା ମୋର ଦେଖିବାର ଥିଲା, କିନ୍ତୁ ଭାଇ କ'ଣ ଭାଗ୍ୟ ଖରାପ କି କ'ଣ ମୁଁ ବୁଝିପାରୁନି, ସେ ଫିଲ୍ମରେ ମାନେ କ'ଣ ହେଇଛି ସେ ଫିଲ୍ମଟା ମୁଁ ବୁଝିପାରୁନି, କେଉଁ ଟାଇପ୍ରେ କେମିତିକା ହେଇଛି, କେଉଁଠି ଭୂତ ବାହାରୁଛି, କ'ଣ କରୁଛି ଭାଇ, ମାନେ ସେ ମୁଭିଟା ନିହାତି ଭଲ ହେଇଛି, ନହେଲେ ହାଉସଫୁଲ୍ ଯାଆନ୍ତାନି। ତ ସେଥିପାଇଁ ଲୋକମାନେ ଆଗତୁରା ଟିକଟ କାଟି ନେଉଛନ୍ତି ଗୋଟେ ଦିନ ଆଗରୁ। ତ ସେଥିପାଇଁ ମୁଁ କ'ଣ କଲି, ଆଜି ବି ମାନେ ଆସିଲି 9ଟା ବେଳକୁ, 9ଟା ବେଳକୁ ଆସିଲା ବେଳକୁ ପୁରା ଫୁଲ୍ ବୁକିଂ ହେଇଯାଇଛି ଟିକଟ। ଆଜି ଦିନ ପାଇଁ ବୋଉ ବୁଟୁ ଭୂତର ପୁରା ଟୋଟାଲ୍ 3ଟା ନା 4ଟା ଶୋ ଟୋଟାଲ୍ ଟିକଟ ନାହିଁ। ହଁ, ରାତି 9ଟାରେ ସେଇଟା ଟିକଟ ମିଳିଛି, କିନ୍ତୁ ସେଟା ହେଲା ବେଳକୁ ଭାଇ ରାତିରେ ମୁଭି ଦେଖିକି ଯାଇହେବନି। ତ ସେଟାରେ ବି ମୋତେ ଆଜି ଟିକଟ ମିଳିଲାନି, ସେଥିପାଇଁ ମୁଁ ଆଡ଼ଭାନ୍ସ କାଟିକି ଟିକଟ ନେଇକି ପଳେଇ ଆସିଛି। କାଲି 2ଟା 15ରେ ମୋର ଶୋ ଅଛି ବୋଉ ବୁଟୁ ଭୂତ, କାଲି ମୁଭି ଦେଖିବା ଆଉ ତାର ରିଭ୍ୟୁ ମୁଁ ଆପଣଙ୍କୁ ଦେବି। କିନ୍ତୁ ଆଜିର ଯେଉଁ ବ୍ଲଗ୍ଟି ହେବ ବାଲେଶ୍ୱର ଟୁ ଗୋପୀନାଥପୁର ନୀଳଗିରି ଷ୍ଟେସନ୍, ନୀଳଗିରି ଷ୍ଟେସନ୍ ଯେଉଁ ରହିଛି ଗୋପୀନାଥପୁର ନୀଳଗିରି ଷ୍ଟେସନ୍, ତା ଉପରେ ପୁରା ବ୍ଲଗିଂ ରହିବ। ବୋଉ ବୁଟୁ ଭୂତ ଟିକଟ କଥା ଯଦି କହିବା, ଦେଖିପାରୁଥିବେ ମାନେ 17 ତାରିଖ, ଆଜି 16 ତାରିଖ, ଆଜି ମୁଁ କାଟିଲି କାଲିକା ପାଇଁ 17 ତାରିଖ ଦେଖିପାରୁଥିବେ ଡେଟ୍ ରହିଛି, ଯେଉଁଟା ସ୍କ୍ରିନ୍ 1ରେ କେ ମାନେ କେ 17 ଷ୍ଟାଣ୍ଡାର୍ଡ଼ରେ ମୁଁ କାଟିଛି, ଯେଉଁଟା ଟିକଟ ରେଟ୍ ପଡ଼ିଲା 100 ଟଙ୍କା। ଟିକଟ ଦେଖିପାରୁଥିବେ ବାଲେଶ୍ୱର ଟୁ ଗୋପୀନାଥପୁର ନୀଳଗିରି ଷ୍ଟେସନ୍ ପର୍ଯ୍ୟନ୍ତ ଟିକଟ ରହିଛି, ଯେଉଁଟାକି ରେଟ୍ ରହିଛି 10 ଟଙ୍କା। ଆଉ ଏଠି ଦେଖିପାରୁଥିବେ 16 କିଲୋମିଟର ବି ଲେଖିଛି। ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଛି, 11:30ରେ ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ଲାଇନ୍ ଯାଉଛି, ଆଉ ଯେଉଁଟାକି ମାନେ ଭଦ୍ରକ ଭୁବନେଶ୍ୱର ସେଇପଟ ଲାଇନ୍ରେ ଯାଉଛି। ଏଇଠୁ ଟ୍ରାକ୍ ଚେଞ୍ଜ କରିବ, ଯେଉଁଟାକି ଗୋପୀନାଥପୁର ଷ୍ଟେସନକୁ ଯିବା ପାଇଁ ସିଙ୍ଗଲ ଟ୍ରାକ୍ ପଡ଼ିଛି। ଦେଖିପାରୁଥିବେ ଟ୍ରାକ୍ ଚେଞ୍ଜ କରୁଛି, ଯେଉଁଟାକି ଏପଟ ସାଇଡ଼୍ ହେଲା ଭଦ୍ରକ ଭୁବନେଶ୍ୱର ଲାଇନ୍ଟା, ଆଉ ଏଇଠୁ ଚେଞ୍ଜ ହେଇଛି, ରାଇଟ୍ ସାଇଡ଼୍ ଯିବ, ଯେଉଁଟାକି ସିଙ୍ଗଲ ଟ୍ରାକ୍ରେ ଗୋପୀନାଥପୁର ନୀଳଗିରି ଷ୍ଟେସନକୁ। ସୁତେଇ ବଡ଼ଗା ଆଉ ଗୋଟେ ଷ୍ଟେସନ ଗୋଟେ ପଡ଼ିବ, ସେଠି ବୁଲିଯିବା। ସେ ଷ୍ଟେସନଟା କେମିତି, ଆଉ ସେଠି ବି ଦେଖିବା। ଏଇଠି ସିଙ୍ଗଲ ଟ୍ରାକ୍ରୁ ଡବଲ ଟ୍ରାକ୍ ଯୋଡ଼ି ସାରିଛି। ଆଉ ଦେଖିପାରୁଥିବେ ଆଗକୁ ପଡ଼ିଛି ମାଲଗାଡ଼ି ଡବା ସବୁ, ସବୁ କଣ୍ଟେନର ପଡ଼ିଛି। ସେଟା କେଉଁଥିପାଇଁ ପଡ଼ିଛି ମୁଁ ବି ଜାଣିନାହିଁ, କିନ୍ତୁ ଏପଟ ଲାଇନ୍ଟା ଫାର୍ଷ୍ଟ ଟାଇମ୍ ଆସିବାଟା। ତ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ ଏଇ ଜିନିଷ ସବୁ କ'ଣ ଏଠି କାହିଁ ପଡ଼ିଛି ଆଉ ଏଇ ଜାଗାଟା ନାଁ କ'ଣ। ତ ମୁଁ ଜାଣିନାହିଁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏ ଲାଇନ୍ରେ ଆସୁଛି। ତ ବାଲେଶ୍ୱର ଗୋପୀନାଥପୁର ନୀଳଗିରି ଷ୍ଟେସନରୁ ମଝିରେ କେବଳ ଗୋଟେ ଷ୍ଟେସନ ଆସିବ, ଆଉ ସୁତେଇ ବଡ଼ଗାଁ, ଯେଉଁଟାକି ଆମେ ଆସିକି ପହଞ୍ଚି ଯାଇଛୁ ସୁତେଇ ବଡ଼ଗାଁରେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମାନେ ଏମିତି କିଛି ରହିଛି ପ୍ଲାଟଫର୍ମଟା, ଆଉ ବର୍ଷା ହେଉଛି ସେଠି। ଏଇ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍ କନେକ୍ଟ ହେଇକି ଯାଇଛି ଆରପଟ ସାଇଡ଼୍। ଦେଖିପାରୁଥିବେ ସେଟା କେଉଁଠି ଯାଇଛି ମୁଁ ନିଜେ ବି ଜାଣିନି, କିନ୍ତୁ ପ୍ଲାଟଫର୍ମ ଅଛି, ଷ୍ଟେସନ ଟାଇପ୍ର ଲାଗୁଛି ଯେମିତି ଗୋଟେ ଷ୍ଟେସନଟା ଆଉ ବଡ଼ ପ୍ଲାଟଫର୍ମଟା। କିନ୍ତୁ ଭାଇ ଗୋଟେ ଲୋକ ସେପଟେ ନାହିଁ। ଆଉ ସେଟା ଜାଗାଟା କ'ଣ, କ'ଣ ପ୍ଲାଟଫର୍ମ କି ଷ୍ଟେସନ ମୁଁ ଜାଣିନି। ଯେଉଁମାନେ ଜାଣିଛ କମେଣ୍ଟ କରି କୁହ। ଆଉ ଇଲେକ୍ଟ୍ରିକ୍ ଟ୍ରେନ୍ ବି ଯାଉଛି, ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଖୁଣ୍ଟି ବି ରହିଛି, ଯେଉଁଟାକି ଇଲେକ୍ଟ୍ରିକ୍ ଟ୍ରେନ୍ ନିହାତି ଭାବେ ଯାଉଥିବ। ଆଉ ଗୋଟେ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ପୁରାପୁରି ସିମ୍ପଲ୍ ଟ୍ରେନ୍ ଯାଇଛି, ସିମ୍ପଲ୍ ଟ୍ରାକ୍ ଯାଇଛି। ଏଇ ଟ୍ରାକ୍ରୁ କନେକ୍ଟ ହେଇକି ପୁଣି ଆଉ ଗୋଟେ ଟ୍ରାକ୍ ଯାଇଛି, ଯେଉଁଟାକି ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ନାହିଁ, ତାମାନେ ଏପଟେ ଡିଜେଲ ଟ୍ରେନ୍ ହିଁ ଯାଉଥିବ। ଆଉ ଦେଖିପାରୁଥିବେ କିଛି ଏମିତି ହେଇଛି। ଯେଉଁମାନେ ଜାଣିଛ କୁଆଡ଼େ କୁଆଡ଼େ ସବୁ ଯାଇଛି ଟ୍ରେନ୍ ଟ୍ରାକ୍ ସବୁ, ମୁଁ ନିଜେ ବି ଜାଣିନି। ତ ଚାଲ, ଯେଉଁମାନେ ଜାଣିଥିବ କମେଣ୍ଟ କରିକି କହିବ କୁଆଡ଼େ କୁଆଡ଼େ ସବୁ ଯାଇଛି। ଏମିତି ମେଘୁଆ ପାଗରେ ଗୋରୁ ଗାଈ ସବୁ ଲୋକ ଛାଡ଼ି ଦେଇଛନ୍ତି, ଆଉ ସେ ଟ୍ରାକ୍ ଉପରୁ ପଳେଇ ଆସିଛି କ'ଣ, ସେଥିପାଇଁ ଟ୍ରେନ୍ ପୁରା ସ୍ଲୋ ହେଇଗଲା। ଏମାନଙ୍କୁ ଦେଖି ମାନେ ଟ୍ରାକ୍ ଉପରେ ଚଢ଼ିଥିଲେ ବୋଧେ, ହର୍ନ ମାରି ମାରି ପୁରା ସ୍ଲୋ ହେଇଗଲା। ଆଉ ଦେଖିଥିବା ସାଇଡ଼୍ ଖସିଛନ୍ତି ଗୋରୁ ଗାଈ ସବୁ, ଆଉ ଓଦାରେ ସବୁ ଛିଡ଼ା ହେଇଛନ୍ତି, ବର୍ଷା ହେଇଛି, ଓଦା ଫୋଦା ସବୁ ଛିଡ଼ା। ତ ସାମ୍ନାକୁ ଦେଖନ୍ତୁ ପାହାଡ଼ ଫାହାଡ଼ ଦେଖାଲାଣି, ମେଘୁଆ ମେଘୁଆ ପାଗକୁ ପାହାଡ଼ ଫାହାଡ଼ ଦେଖାଲାଣି। ବର୍ଷା ତ ହେଉଛି ଅଲରେଡ଼ି, ଆଉ ପରେ ଯଦି ବର୍ଷା ନ ହେଇଥାନ୍ତା ପୁରା କ୍ଲିୟରଲି ଦେଖା ହେଇଥାନ୍ତା, କିନ୍ତୁ ମେଘୁଆ ପାଗ ପାଇଁ ବର୍ଷା ହେଉଛି, ସେଥିପାଇଁ ହାଲକା ଫୁଲକା କୁହୁଡ଼ିଆ କୁହୁଡ଼ିଆ ଦେଖାହେଉଛି। ଆଉ ଫାଇନାଲି ମୁଁ ଆସି ପହଞ୍ଚିଛି ବାଲେଶ୍ୱର ନୀଳଗିରି ଗୋପୀନାଥପୁର ଷ୍ଟେସନରେ। ଆଉ ବର୍ଷା ଯେଉଁ ରେଟ୍ରେ ହେଉଛି, ତଳକୁ ଯାଇକି ବ୍ଲଗିଂ କରିହେବନି। ତ ଭାଗ୍ୟଟା ହିଁ ଖରାପ, କେମିତି କ'ଣ ତୁମମାନଙ୍କୁ ଦେଖେଇବି ମୁଁ ନିଜେ ବୁଝିପାରୁନି। ଆଉ ଦେଖିବା ତ ବର୍ଷା କେଉଁ ରେଟ୍ରେ ହେଉଛି ବର୍ତ୍ତମାନ, ବାହାରକୁ ଗଲେ ମୋବାଇଲ ଫୋବାଇଲ ସବୁ ଓଦା ହେଇଯିବ। ଆଉ ପ୍ଲାଟଫର୍ମଟା ରହିଲା ଏପଟେ, ଆଉ ଏଇଟା ମାନେ ସେଠି ରହିଲା ଟିକଟ କାଉଣ୍ଟର, ଦେଖିପାରୁଥିବେ, ମାନେ ରେଷ୍ଟ ରୁମ୍, ଟିକଟ କାଉଣ୍ଟର ସେପଟେ ରହିଲା। ଆଉ ଆଗକୁ ଯାଇକି ବି ମୁଁ ଆପଣଙ୍କୁ ଦେଖେଇଥାନ୍ତି ପାହାଡ଼ ଫାହାଡ଼ ସବୁ କିଛି। ଏପଟେ ରହିଲା ପାହାଡ଼, ଯେଉଁଟାକି ଦେଖିଲେ। ହଁ, ପାହାଡ଼ ଯେଉଁ ଭ୍ୟୁଟା ରହିଛି ଟ୍ରେନ୍ରୁ ମୁଁ ଆପଣଙ୍କୁ ଦେଖାଉଥିଲି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ମେଘୁଆ ମେଘୁଆ ପାଗକୁ ବର୍ଷା ଫର୍ଷା ଯେଉଁ ହେଉଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ପାହାଡ଼ ଦେଖିବାରେ ତ ବହୁତ ସୁନ୍ଦର ଲାଗୁଛି, ବାଦଲ ସାଥେ ପୁରା ଘେରା ହେଇଛି, ମେଘୁଆ ମେଘୁଆ ପାଗ। ଆଉ ମେଘ ତ ହେଉଛି ଅଲରେଡ଼ି, ଆଉ ମେଘୁଆ ମେଘୁଆ ପାଗକୁ ବାଦଲ ପୁରା ଘେରି ହେଇଛି, ଦେଖିପାରୁଥିବେ କେମିତି ଧୂଆଁ ଧୂଆଁ ହେଇଛି ପାହାଡ଼। ଏଇଠି କିନ୍ତୁ ପାଖରେ ହାଫ୍ କିଲୋମିଟର ପାଖାପାଖି ହେବ, ଯାଇକି ବି ବ୍ଲଗିଂ କରି ହେଇଥାନ୍ତା ସେଠି ଯାଇକି, କିନ୍ତୁ ବର୍ଷା ପାଇଁ ଯାଇ ହେବନି, ବର୍ଷା ଯେହେତୁ ହେଉଛି ଏବେ। ଆଉ ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ସ୍ଲାବ୍ ତିଆରି ହେଉଛି, ଯେଉଁ ଟ୍ରାକ୍ରେ ପଡ଼େ ସ୍ଲାବ୍, ସେ ସ୍ଲାବ୍ ସବୁ ତିଆରି ହେଉଛି, କାହିଁକିନା ଏବେ ସ୍ଲାବ୍ ବହୁତ ମାତ୍ରାରେ ଏଠି ତିଆରି ହେଉଛି ଗୋପୀନାଥପୁର ନୀଳଗିରି ଷ୍ଟେସନରେ।
ଯାହାଫଳରେ କି ସେଥି ଆଗରୁ ମାନେ ଏଠି ପ୍ୟାସେଞ୍ଜର ଟ୍ରେନ୍ ଚାଲୁନଥିଲା, କେବଳ ମାଲଗାଡ଼ି ଆସୁଥିଲା। ଏଇସବୁ ଯେଉଁ ସିଙ୍ଗଲ ଟ୍ରାକ୍ ଥିଲା, ଏବେ ବି ସେଇ ସିଙ୍ଗଲ ଟ୍ରାକ୍ ରହିଛି। ଏଇ ଯେଉଁ ସ୍ଲାବ୍ ନେବା ପାଇଁ କେବଳ ମାଲଗାଡ଼ି ଚାଲୁଥିଲା, ସ୍ଲାବ୍ ଏଇଠି ହିଁ ବନା ଯାଉଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ସେ ଆଗରେ ସ୍ଲାବ୍ ମାନେ ରହିଛି, ସେଇ ସ୍ଲାବ୍ ବନା ହେଉଛି। ଯେହେତୁ ଦୁଇଟା ଟ୍ରାକ୍ ଥିଲା, ଦୁଇଟାରୁ ତିନିଟା ଟ୍ରାକ୍ ଏବେ ହେଉଛି ସବୁଆଡ଼େ। ତ ତିନିଟା ଟ୍ରାକ୍ ପାଇଁ ସ୍ଲାବ୍ ତ ଦରକାର ହେବ, ସେଥିପାଇଁ ସ୍ଲାବ୍ ଏଇଠି ହିଁ ତିଆରି ହେଉଛି। ଦେଖି ଗୋପୀନାଥପୁର ନୀଳଗିରି ଷ୍ଟେସନର ଟିକଟ କାଉଣ୍ଟର କଥା ଯଦି କହିବା, ଏଇଠି ଟିକଟ କାଉଣ୍ଟରଟା ସାମ୍ନାରେ। ଆଉ ଲୋକମାନେ ଟ୍ରେନ୍ରୁ ଓହ୍ଲେଇକି ସବୁ ଛିଡ଼ା ହେଇଛନ୍ତି, ବର୍ଷା ଛାଡ଼ିଲେ ଯିଏ ଯୁଆଡ଼େ ଯିବେ। ତ ଟିକଟ ପ୍ଲାଟଫର୍ମ ଯଦି ଦେଖିବା, ଏମିତି କିଛି ରହିଛି ଟିକଟ କାଉଣ୍ଟରଟା, ଏମିତି କିଛି ଘର ସବୁ ରହିଛି। ଆଉ ଲୋକମାନେ ଏଠି ୱେଟ୍ କରିଛନ୍ତି ବର୍ଷା ଛାଡ଼ିଲେ ଘରକୁ ଯିବା ପାଇଁ। ଆଉ ଆଗକୁ ଦେଖିପାରୁଥିବେ ଲାଟ୍ରିନ୍ ଫାଟ୍ରିନ୍ ବାଥରୁମ୍ ସବୁ କ୍ଲିନ୍ ରହିଛି ଆଉ ସବୁ କିଛି ସୁବିଧା ଠିକ୍ଠାକ୍ ଅଛି। ଏମିତି କିଛି ରହିଛି ଗୋପୀନାଥପୁର ନୀଳଗିରି ଷ୍ଟେସନର। ମୋତେ ଯାହା ଲାଗିଲାଣି ଆଜିକା ଭିଡ଼ିଓଟା, ମାନେ ଆଜିକା ବ୍ଲଗିଂଟା ଏଇ ଟ୍ରେନ୍ରେ ସରିଯିବ। ବର୍ଷା ଛାଡ଼ୁଛି ନା କ'ଣ ନା ବାହାରକୁ ଯାଇପାରୁଛି। ତ ଯଦି ବର୍ଷା ନ ଛାଡ଼ିବ ତ ଏଇ ଟ୍ରେନ୍ରେ ଆପଣ ଯାହା ଯେତିକି ପାରିବି ଦେଖିବି ଆଉ କ'ଣ। ତ ଚାଲ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ ବି କରିବା, କାରଣ ଟ୍ରେନ୍ ଆହୁରି ଟାଇମ୍ ଅଛି। 1:15 ଟ୍ରେନ୍ ଛାଡ଼ିବ, ତା ରାଇଟ୍ ଟାଇମ୍ ଏଠି 1:15 ଛାଡ଼ିବାର ଅଛି। ତ ସେତିକି ପର୍ଯ୍ୟନ୍ତ ଦେଖିବା। ଏବେ 12:30 ହେଲା, ଆହୁରି ଗୋଟେ ଘଣ୍ଟା ପାଖରେ ମୋ ହାତରେ ଟାଇମ୍ ଅଛି। ତ କ'ଣ ଦେଖିବା, ବର୍ଷା ଉପରେ ନିର୍ଭର କରେ, ମେଘ ଉପରେ, ବର୍ଷା ଛାଡ଼ୁଛି ନା ମେଘ ଏମିତି କଣ୍ଟିନ୍ୟୁ ହେଉଛି।
ଏଇ ଜାଗାରେ ଦେଖିପାରୁଥିବେ ଷ୍ଟେସନ ପାଖରେ ସ୍ଲାବ୍ ତିଆରି ହେଉଛି। ରେଲୱେ ଟ୍ରାକ୍ ପାଇଁ ଯେଉଁ ସ୍ଲାବ୍ ଦରକାର ହୁଏ, ସେ ସ୍ଲାବ୍ ସବୁ ଏଠି ତିଆରି ହେଉଛି। ଏମିତି କିଛି ରହିଛି ନୀଳଗିରି ଷ୍ଟେସନ ଗୋପୀନାଥପୁରରେ, ଆଉ ଦେଖିପାରୁଥିବେ।
ଆଉ ହାଲକା ଫୁଲକା ଟିକେ ବର୍ଷା କମିଲାରୁ ମୁଁ ବାହାରକୁ ବାହାରି ଆସିଛି। ଆଉ ଦେଖିପାରୁଥିବେ ବାଲେଶ୍ୱର ଗୋପୀନାଥପୁର, ସରି, ନୀଳଗିରି ଗୋପୀନାଥପୁର ଷ୍ଟେସନଟା, ଯେଉଁଟାକି ଗୋଟିଏ ପ୍ଲାଟଫର୍ମ ରହିଛି। କିନ୍ତୁ ଜାଗାଟା ଏତେ ସୁନ୍ଦର ଲାଗୁଛି, ମାନେ ପାହାଡ଼ ପାଖରେ। ଆଉ ଦେଖିପାରୁଥିବେ ପଛରେ ଯେଉଁ ରହିଛି ପୁରା ପାହାଡ଼, ଏଇଟା ପାଖ ରହିଛି, ହାଫ୍ କିଲୋମିଟର ପାଖାପାଖି ହେବ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଗୋଟେ ପ୍ଲାଟଫର୍ମ ରହିଛି 1 ନମ୍ବର ଯା। ଆଉ ଜାଗାଟା ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖିପାରୁଥିବେ ଏମିତି କିଛି ରହିଛି। ତ ମୁଁ ଆଗକୁ ଯାଇ ଟିକେ ଦେଖିବି, ଜଙ୍ଗଲ ଜଙ୍ଗଲ ଟାଇପ୍ର ହେଇକି ରହିଛି ଆଗକୁ।
ଷ୍ଟେସନରୁ ଟିକେ ଆଗକୁ ଆସିବା ପରେ ଏଇପଟ ସାଇଡ଼ରେ ଜାଗା ଗୁଡ଼ା ଦେଖନ୍ତୁ, ପୁରା ଫାଙ୍କା, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବୁଲିବା ପାଇଁ। ଆଉ ପୁରା ଜଙ୍ଗଲ, ଏଇଠୁ ତ ପୁରା ଜଙ୍ଗଲ ଆରମ୍ଭ। ଆଉ ଏଇଠୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ ରହିଛି। ତାପରେ ରହିଛି ସବୁ ପାହାଡ଼ ପଛପଟକୁ। ଆଉ ଜଙ୍ଗଲରେ ଘର ସବୁ ରହି ଦେଖିପାରୁଥିବେ, ଏମିତି କିଛି ସବୁ ଘର ସବୁ ରହିଛି, ଛୋଟ ଛୋଟ ଘର ସବୁ ରହିଛି। ଆଉ ଏଠିକା ଜାଗାରେ ଆସିକି ମୋତେ ବୁଲିବା ପାଇଁ ପର୍ସନାଲି ମୋତେ ତ ବହୁତ ମାନେ ମଜା ଆସିଯାଉଛି ଏମିତି ଜାଗା ବୁଲିବା ପାଇଁ। ଆଉ ଏପଟ ସାଇଡ଼ରେ ପଡ଼ିଲା କ'ଣ କୋଇଲା ସବୁ ପଡ଼ିଛି, ଲୋଡ଼ିଂ ଅନଲୋଡ଼ିଂ ହୁଏ କି କ'ଣ ଏଠି କୋଇଲା ସବୁ ଦେଖିପାରୁଥିବେ। ମାଲଗାଡ଼ି ଭିତରେ ବସିକି ଗୋଟେ ଇଣ୍ଟରେଷ୍ଟିଂ, ମାଲଗାଡ଼ି ଭିତରେ ବସିକି ତାସ ଫାସ ଖେଳୁଛନ୍ତି। ଯେହେତୁ ରଜ ପାଗ ଦେଇଛି, ରଜ ତ ମାଲଗାଡ଼ି ଡବା ଭିତରେ ବସିକି ତାସ ଫାସ ଲୋକ ଖେଳୁଛନ୍ତି।
ଯାହା କୁହ, ଭିଉଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଉ ମୋତେ ତ ପୁରା ମଜା ଆସିଲା। କିନ୍ତୁ ବର୍ଷା ପାଗରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ପାରିନାହିଁ, ତ ସେଥିପାଇଁ ସରି। ଆଉ ମୁଁ କ'ଣ କରିପାରିବି, ବର୍ଷା ତ ହେଉଛି, ଆଉ ମୁଁ କ'ଣ କରିବି କୁହ। ତ ଚାଲ, ଆଉ ଷ୍ଟେସନ ତ ଆପଣମାନେ ଦେଖିଲେ, ଆଉ ଏମିତି କିଛି ରହିଛି ଗୋପୀନାଥପୁର ନୀଳଗିରି ଷ୍ଟେସନ। ଆଉ ଟ୍ରେନ୍ ଅଲରେଡ଼ି 1 ନମ୍ବର ଛିଡ଼ା ହେଇଛି, ସେଇଟା ବି 1 ନମ୍ବର, ସେଇଟା ସବୁ କିଛି। ତ ଏଠି କିନ୍ତୁ ମାଲଗାଡ଼ି ପାଇଁ ଏଠି ବହୁତ ଗୁଡ଼ାକ ଟ୍ରାକ୍ ବନାହେଇଛି, ତିନିଟା ଚାରିଟା ଟ୍ରାକ୍ ବନାହେଇଛି, କାହିଁକିନା ମାଲଗାଡ଼ି ଅଧିକ ଯିବା ଆସିବା କରୁଛି। ଏଇ ଯେଉଁ ସ୍ଲାବ୍ ନେଉଛି, କୋଇଲା ଫୋଇଲା ଏସବୁ ଦେଖିଲେ ଆପଣ, କୋଇଲା ଫୋଇଲା କେମିତି ସବୁ ଲୋଡ଼ିଂ ଅନଲୋଡ଼ିଂ ହେଉଛି। ତ 1:15 ହେଲା, ରାଇଟ୍ 1:15 ଟ୍ରେନ୍ ଛାଡ଼ିଲା ଏବେ।
ଦେଖିପାରୁଥିବେ ଟ୍ରେନ୍ ବର୍ତ୍ତମାନ ପକେଇ ଦେଇଛି, ଆଉ ଗୋଟେ ଜାଗାରେ ସିଗ୍ନାଲ ଦେଇନି, ଆଉ ଲାଇନ୍ କ୍ଲିୟର ନାହିଁ ସେଥିପାଇଁକା। ତ ଆଉ ଗୋଟେ ଦେଖନ୍ତୁ, ଏଠି ସିଙ୍ଗଲ ଟ୍ରାକ୍ ପରେ ରହିଛି, ଡବଲ ଟ୍ରାକ୍ ଜମା ବି ନାହିଁ। ସିଙ୍ଗଲ ଟ୍ରାକ୍ରେ ବାଲେଶ୍ୱର ଟୁ ଗୋପୀନାଥପୁର ପୁରା ସିଙ୍ଗଲ ଟ୍ରାକ୍। ବାକି ହେଲା ଯୋଉଠି ଯେମିତି ଦେଖେଇଲେ ଆପଣଙ୍କୁ ଆସିଲା ବେଳେ ଅଲଗା ଟ୍ରାକ୍ ସବୁ ଯାଇଛି ଅଲଗା ଅଲଗା ଜାଗାକୁ, ସେ ଜାଗାକୁ ବି ସେଇ ସିଙ୍ଗଲ ସିଙ୍ଗଲ ଟ୍ରାକ୍ ବି ଯାଇଛି ସେ ସବୁ।
ଟ୍ରେନ୍ ଏବେ ବାଲେଶ୍ୱରକୁ ଏଣ୍ଟ୍ରି କରୁଛି ଆଉ ଗୋପୀନାଥପୁରରୁ ବାଲେଶ୍ୱରକୁ ଏବେ ଏଣ୍ଟ୍ରି କଲାଣି ଟ୍ରେନ୍। ତ ଦେଖିପାରୁଥିବେ ବାଲେଶ୍ୱର ଷ୍ଟେସନ ଆସିକି ପହଞ୍ଚି ଗଲେଣି ଆମେ। ହେଇଛି ଘରେ। ଆଉ ବର୍ଷା ପାଗରେ ଯାହା ଯେତିକି ପାରୁଛି ବୁଲେଇକି ଦେଖିଛି, କେହି ଖରାପ ଭାବିବନି। ତ କେମିତି କ'ଣ କରିକି ବି ମୁଁ ଆଡ଼ଜଷ୍ଟ କରିଛି। ଆଉ ସେ ଯେଉଁ ଗୋପୀନାଥପୁର ନୀଳଗିରି ଷ୍ଟେସନକୁ ନେଇକି ତ ଯାହା ଯେତିକି ଇନଫର୍ମେସନ୍ ପାଇଛି ଆପଣଙ୍କୁ ଦେଲି। ଆଉ ବାକି ଯାହା ରହିଗଲା, ମାନେ ମୁଁ କ'ଣ କରିବି, ଆଉ ବର୍ଷା ତ ହେଉଛି, ଆଉ ସେତିକି ସମୟ ଭିତରେ କ'ଣ କରିବି? ଯଦି ଟିକେ ପାହାଡ଼ ଫାହାଡ଼ ବୁଲିବା ପାଇଁ ପଳେଇଥାନ୍ତି ତ ଟ୍ରେନ୍ ଫ୍ରେନ୍ ଟିକେ ଫେଲ୍ ହେଇଥାନ୍ତି ଆଉ ବହୁତ ହିଁ ହଇରାଣ ହେଇଥାନ୍ତି। ସେଠୁ ଆସିବା ପାଇଁ ଟ୍ରେନ୍ ଫ୍ରେନ୍ କିଛି ନାହିଁ। ପୁଣି କେତେବେଳେ ଯାଇକି ରାତି 6ଟା 6:30ରେ ପୁଣି ଗୋପୀନାଥପୁର ଷ୍ଟେସନରୁ ଛାଡ଼ିବ ଟ୍ରେନ୍, ଯେଉଁଟାକି ବାଲେଶ୍ୱର ଆସିକି ପହଞ୍ଚିବ 7ଟାରେ। ଆଉ ଗୋଟେ ଦେଖାବ କାଲିକା ଭିଡ଼ିଓରେ, ଯେଉଁଟାକି ରହିବ ବୋଉ ବୁଟୁ ଭୂତର ରିଭ୍ୟୁ, ଫୁଲ୍ ରିଭ୍ୟୁ ରହିବ। ତ ଚାଲ ବାଏ, ସେତେ ପର୍ଯ୍ୟନ୍ତ